ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ତ୍ୟାଗ ଓ ବଳିଦାନ ପାଇଁ ଗଦାଧର ଅମର। ସୁବର୍ଣ୍ଣରେଖା କଲେଜରେ ଗଦାଧରଙ୍କ ସ୍ମୃତି ସଭା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ତ୍ୟାଗ ଓ ବଳିଦାନ ପାଇଁ ବିପ୍ଳବୀ କର୍ମଯୋଗୀ ତଥା ପୂର୍ବତନ ବିଧାୟକ ଗଦାଧର ଗିରି ଜନମାନସରେ ଚିରଦିନ ଅମର ହୋଇ ରହିବେ ବୋଲି ରବିବାର ସ୍ଥାନୀୟ ସୁବର୍ଣ୍ଣରେଖା କଲେଜରେ ଗଦାଧର ଗିରିଙ୍କ ଶ୍ରାଦ୍ଧ ବାର୍ଷିକୀ ସ୍ମୃତି ସଭାରେ ଅତିଥିମାନେ ଯୋଗଦେଇ ଉପରୋକ୍ତ ମତବ୍ୟକ୍ତ କରିଛନ୍ତି। କଲେଜ ଅଧ୍ୟକ୍ଷ ପ୍ରାଧ୍ୟାପକ ଗୌରାଙ୍ଗ ରାଉତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରାକ୍ତନ ଅଧ୍ୟକ୍ଷ ହୃଦୟରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି, ଡକ୍ଟର ବିଜୟ କୁମାର ଦେ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଅଧ୍ୟାପକ ଅଶୋକ କୁମାର ଦାସ, ବାଲିଆପାଳ ଇତିହାସ ଲେଖକ ଡକ୍ଟର ସୁକାନ୍ତ ଗିରି, ପ୍ରାକ୍ତନ କିରାଣୀ ମିହିର କୁମାର ମିଶ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାଧ୍ୟାପକ ସଚିନ୍ଦ୍ରନାଥ ଦତ୍ତ ଅତିଥି ପରିଚୟ ଭାଷଣ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅଧ୍ୟାପକ ରଞ୍ଜନ କୁମାର ପାଢ଼ୀ, ବେଣୁଧର ନାୟକ, ମନୋଜ କୁମାର ମହାପାତ୍ର, ସତ୍ୟନାରାୟଣ ସାହୁ, କାମିନୀକାନ୍ତ ମହାନ୍ତି, ସୁଦର୍ଶନ ରଣା, ପ୍ରେମାନନ୍ଦ ସେଠୀ, ପ୍ରଶାନ୍ତ ସାହୁ, ଦେବାଶିଷ ସାମଲ, ଅଧ୍ୟାପିକା ରଶ୍ମିତା ପାଢ଼ୀ, ଶୁଭ୍ରାଞ୍ଜଳି ରାଉତ ପ୍ରମୁଖ ସ୍ୱର୍ଗତ ଗିରିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ଅନୁଷ୍ଠିତ ରକ୍ତଦାନ ଶିବିରରେ 82 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବରିଷ୍ଠ ପ୍ରାଧ୍ୟାପିକା ଶାନ୍ତିଲତା ଗିରି ଧନ୍ୟବାଦ ଅର୍ପଣ କରିଥିଲେ।
କଥାରେ ଏହାର ଇତିହାସ ପୃଷ୍ଠ। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଅର୍ଥାତ୍ ସଂସାରରେ ଜନ୍ମଗ୍ରହଣ କଲେ ଦିନେ ମୃତ୍ୟୁବରଣ କରିବାକୁ ପଡ଼େ। ମୃତ୍ୟୁ ମଣିଷ ଜୀବନରେ ଧ୍ରୁବ ସତ୍ୟ। ମୃତ୍ୟୁ ପରେ କେହି କେବେ ଫେରି ଆସିନଥାଏ। କିନ୍ତୁ ମଣିଷ ତାର ଜୀବଦଶାରେ ତାର କର୍ମକୁଶଳତା ଦ୍ୱାରା ଜନତା ଜନାର୍ଦ୍ଦନଙ୍କ ମାନସ ପଟରେ ସ୍ମୃତିରେ ସ୍ମୃତିରେ ଚିରଦିନ ବଞ୍ଚି ରହେ। ମହାକାଳ ତାକୁ ଗ୍ରାସ କରିପାରେ ନାହିଁ, ସେ କାଳଜୟୀ ହେଇଯାଏ। ସେହିଭଳି ଜଣେ କାଳଜୟୀ ମଣିଷ ଥିଲେ ସ୍ୱର୍ଗତ ଗଦାଧର ଗିରି। ଗଦାଧର ଗିରି ଏଭଳି ଏକ ନିଃସ୍ୱ ରାଜନେତା ଥିଲେ ଯେ ନିଜ ପାଇଁ କମ୍ ଭାବୁଥିଲେ ଏବଂ ଅନ୍ୟ ପାଇଁ ଅଧିକ ଭାବୁଥିଲେ। ଗଦାଧର ଗିରିଙ୍କ ସମ୍ପର୍କରେ ଲେଖିଛନ୍ତି ଜଣେ।
ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।